ପୂର୍ବତନ ମନ୍ତ୍ରୀ ସ୍ମୃତି ଇରାନି। ସ୍ମୃତି ଇରାନୀଙ୍କ ରାଜନୀତିରେ ପଡ଼ିଗଲା କି ପୂର୍ଣ୍ଣଚ୍ଛେଦ? ଦିଲ୍ଲୀ ନିର୍ବାଚନରେ ସ୍ମୃତିଙ୍କୁ ନେଇ ପୁଣି ଚର୍ଚ୍ଚା। ଦିନେ ସ୍ମୃତି ଇରାନୀଙ୍କ ରାଜନୀତି ଦେଶରେ ହଇଚଇ ସୃଷ୍ଟି କରୁଥିଲା। ବିଜେପି ମହିଳା ମୋର୍ଚ୍ଚାର ସଭାପତି ଥିବା ସ୍ମୃତି ଇରାନି 2019ରେ ଉତ୍ତରପ୍ରଦେଶର ଅମେଠିରୁ ରାହୁଲ ଗାନ୍ଧୀଙ୍କୁ ମାତ ଦେଇ ବିଜୟ ହାସଲ କରିଥିଲେ। ସ୍ମୃତିଙ୍କ ବୟାନକୁ ନେଇ ରାଜନୀତି ଜୋର ଧରୁଥିଲା। କିନ୍ତୁ 2024ରେ ସ୍ମୃତି ଇରାନି କଂଗ୍ରେସର କାର୍ଯ୍ୟକର୍ତ୍ତା କିଶୋରଲାଲ ଶର୍ମାଙ୍କଠାରୁ ପରାଜୟ ବରଣ କରିଛନ୍ତି। ଆଉ 2024 ନିର୍ବାଚନ ପରେ ସ୍ମୃତି ଇରାନି ରାଜନୀତିରୁ ଦୂରତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ଆଉ 2024 ନିର୍ବାଚନ ପରେ ସ୍ମୃତି ଇରାନି ରାଜନୀତିରୁ ଦୂରତା ଅବଲମ୍ବନ କରୁଥିବା ଦେଖିବାକୁ ମିଳୁଛି। ଏମିତିକି ବିଜେପି ଓ ବିରୋଧୀଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଲିଥିବା ବେଳେ ସ୍ମୃତି ଇରାନୀଙ୍କ ବୟାନ ଦେଖିବାକୁ ମିଳୁନାହିଁ। ତେବେ ପୁଣି ଥରେ ସ୍ମୃତି ଇରାନି ଚର୍ଚ୍ଚାରେ ଅଛନ୍ତି। ଆଗକୁ ଦିଲ୍ଲୀ ନିର୍ବାଚନ ଥିବାବେଳେ ସ୍ମୃତି ଇରାନୀଙ୍କୁ ନେଇ ପୁଣି ଥରେ ଜୋରଦାର ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସ୍ମୃତି ଇରାନି ପ୍ରଧାନମନ୍ତ୍ରୀ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀ କାର୍ଯ୍ୟକାରୀ ପରିଷଦର ନେତୃତ୍ୱ ନେଉଛନ୍ତି। ଏହି ବିଭାଗ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କରିଥାଏ। କିନ୍ତୁ ଦିଲ୍ଲୀ ନିର୍ବାଚନ ପ୍ରଚାରରେ ସ୍ମୃତି ବିଜେପିରେ ଷ୍ଟାର ପ୍ରଚାରକ ଭାବରେ ପ୍ରଚାର କରୁଛନ୍ତି। ଗତ କିଛିଦିନ ପୂର୍ବରୁ ସ୍ମୃତି ଇରାନି ଦିଲ୍ଲୀ ନିର୍ବାଚନ ଲଢ଼ିବା ନେଇ ଶୁଣିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ମୃତି କୌଣସି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ସ୍ମୃତି ଇରାନି। ସ୍ମୃତି ଇରାନି ଅଚାନକ ଦିଲ୍ଲୀ ନିର୍ବାଚନରେ ଆକ୍ଟିଭ ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗାମୀ ଦିନରେ ସ୍ମୃତି ଇରାନୀଙ୍କୁ ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଯଦି ଦିଲ୍ଲୀ ନିର୍ବାଚନରେ ବିଜେପି ବହୁମତ ହାସଲ କରେ, ତେବେ ସ୍ମୃତି ଇରାନୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଅନେକ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।